ଓଁ ନମଃ ଶିବାୟ ଶାନ୍ତାୟ କାରଣ ତ୍ରୟ ତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱର। ଓଁ ନମଃ ଶିବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଶିବରାତ୍ରିରେ ଭଗବାନ ଶିବଙ୍କଠାରେ ଯେଉଁ ଜଳାଭିଷେକ କରାଯାଏ, ତାର ମଧ୍ୟ ନିୟମ ରହିଛି ଯେ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବଙ୍କର ତ ଉପବାସ କରାଯାଏ, ବ୍ରତ କରାଯାଏ, ଯେଉଁ ଜାଗର ବ୍ରତ ପାଳନ କରାଯାଏ, ନିର୍ଜଳ ଉପବାସ ରହନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ। ତାପରେ ଶିବଙ୍କଠାରେ ମଧ୍ୟ ଜଳାଭିଷେକ କରାଯାଏ। ଏ ଯେଉଁ ଦିନରେ ମଧ୍ୟ କରାଯିବ, ତାପରେ ରାତ୍ରିରେ ମଧ୍ୟ ଜଳାଭିଷେକ କରାଯିବାର ନିୟମ ମଧ୍ୟ ରହିଛି। ଏ ବର୍ଷ ତ 26 ଫେବୃଆରୀରେ ଆମର ବୁଧବାର ଦିନ ଆମର ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି, ଜାଗର ବ୍ରତ। ସେଦିନ ଯଦି ଆମେ ଦେଖିବା ଯେ ଶିବରାତ୍ରି ମାନେ ଶିବ ଚତୁର୍ଦ୍ଦଶୀ ଆରମ୍ଭ ହେଉଛି ଆମର ସକାଳ 11ଟା 9ରେ ପ୍ରବେଶ କରୁଛି ଏବଂ ତା ପରଦିନ ଅର୍ଥାତ୍ 27 ଫେବୃଆରୀ ଗୁରୁବାର ଦିନ ରହୁଛି ସକାଳ 8ଟା 54 ପର୍ଯ୍ୟନ୍ତ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀ ରହୁଛି। ତେଣୁ 26 ତାରିଖ ଦିନ ଆମର ଯେଉଁ ଯେହେତୁ ଶିବରାତ୍ରି ଆମର ରାତ୍ରିରେ ପାଳନ କରାଯାଏ ଜାଗର, ତେଣୁ ଏ ଯେଉଁ 26 ତାରିଖରେ ଯାହାକି ବୁଧବାର ଦିନ ତାହା ପାଳନ କରାଯିବ। କିନ୍ତୁ ଯେଉଁମାନେ ଜଳାଭିଷେକ କରିବେ, ଜଳାଭିଷେକ କରିବାର ତା'ର ମଧ୍ୟ ରହିଛି ଯେଉଁ ନିର୍ଦ୍ଦିଷ୍ଟ ମାନେ ଶୁଭ ସମୟ ରହିଛି, ଯାହାକି ଜଳାଭିଷେକ କରିବାର ସମୟ ହେଉଛି ସକାଳ ଯେଉଁ 26 ତାରିଖ, ଯାହାକି ମହାଶିବରାତ୍ରି ଦିନ ସକାଳ 6ଟା 48ରୁ 9ଟା 41 ମଧ୍ୟରେ ଆପଣ ଜଳାଭିଷେକ କରିପାରିବେ। ଯଦି ସେହି ସମୟ ମଧ୍ୟରେ ଆପଣ ଜଳାଭିଷେକ କରିନପାରିଲେ, ଆହୁରି ଗୋଟେ ମଧ୍ୟ ସମୟ ରହିଛି ଶୁଭ ସମୟ, ଯାହାକି 11ଟା 7ରୁ, ସକାଳ 11ଟା 7ରୁ 12ଟା 34 ମଧ୍ୟରେ ମଧ୍ୟ ଆପଣ ଶିବଲିଙ୍ଗରେ ଜଳାଭିଷେକ କରିପାରିବେ। ଯଦି ଏଇ ଯେଉଁ ଶୁଭ ସମୟକୁ ଯଦି ଆପଣ କରିନପାରିଲେ, ତାପରେ ଆଉ ଗୋଟେ ସମୟ ରହିଛି, ଯାହାକି ଅପରାହ୍ନ 3ଟା 26ରୁ 6ଟା 9 ମଧ୍ୟରେ ମଧ୍ୟ ଆପଣ ଜଳାଭିଷେକ କରିପାରିବେ। ଯଦି ସେହି ସମୟରେ କରିନପାରିଲେ, ତାହେଲେ ରାତ୍ରି 8ଟା 53ରୁ 12ଟା 1 ମଧ୍ୟରେ ମଧ୍ୟ ଆପଣ ଶିବଲିଙ୍ଗରେ ଜଳାଭିଷେକ କରିପାରିବେ। ତେଣୁ ଏଇଭଳି ହେଲା ଯେଉଁ ଆମର ଶିବଲିଙ୍ଗରେ ଯେଉଁ ଜଳାଭିଷେକ କରାଯାଏ। କିନ୍ତୁ ଏଇଭଳି ଜଳାଭିଷେକ କରି ଆମେ ଶିବଙ୍କର ଯେଉଁ ଆଶୀର୍ବାଦ ପାଇବା ପାଇଁ ଆମେ ତତ୍ପର ହୋଇଉଠୁ, ଯେ କି ଯାହାକି ଏଇ ଯେଉଁ ମହାଶିବରାତ୍ରିରେ ମାନେ ଶିବଲିଙ୍ଗରେ ଯଦି ଆପଣ ଜଳ ଚଢ଼େଇବେ, ଶିବ ସନ୍ତୁଷ୍ଟ ହେବେ। ତେଣୁ ମାନେ କୁହାଯାଇଛି ଯେ ଶିବ ମାନେ ବ୍ରାହ୍ମଣ ତୁଣ୍ଡେ ଶିବ ମୁଣ୍ଡେ, ଅର୍ଥାତ୍ ବ୍ରାହ୍ମଣଙ୍କୁ ଭୋଜନରେ ସନ୍ତୁଷ୍ଟ କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ସେଇଭଳି ଭାବରେ ଆପଣ ଯଦି ଶିବଲିଙ୍ଗରେ ଜଳ ଚଢ଼େଇବେ, ତାହେଲେ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେଣୁ ଏଇଭଳି ଏକ ମାନେ ମହାଶିବରାତ୍ରିରେ ମହାଦେବଙ୍କ ଠାରେ ତାଙ୍କୁ ଜଳାଭିଷେକ କରିବା ପାଇଁ ମାନେ ଯାଇଥାନ୍ତି ଜଣେ ସନ୍ଥ, ଯିଏକି ତାଙ୍କର ନାମ ଥିଲା ସନ୍ଥ ଏକନାଥ। ସେ ଚାଲିଥାନ୍ତି ରାମେଶ୍ୱର ଅଭିମୁଖେ, ଭଗବାନ ଶିବଲିଙ୍ଗରେ ସେ ଜଳାଭିଷେକ କରିବେ ଏବଂ ସୁଦୀର୍ଘ ମାନେ ବହୁତ ପଥ ସେ ଅତିକ୍ରମ କରି ସେ ଏଇଭଳି ଭାବରେ ଯାଉଥାନ୍ତି। ପଥ ମଧ୍ୟରେ ଅନ୍ୟ ଯାତ୍ରୀମାନେ ମଧ୍ୟ ସେମାନେ ଯାଉଥାନ୍ତି। ତାଙ୍କର ଦୃଷ୍ଟିଗୋଚର ହେଲା ଯେ ସନ୍ଥ ଏକନାଥଙ୍କର ଏକ ବିଚିତ୍ର ଦୃଶ୍ୟ, ରାସ୍ତା ପାର୍ଶ୍ୱରେ ତୃଷାର୍ତ ମାନେ ତୃଷାରେ ଅତିଷ୍ଠ ହୋଇ ମାନେ ଗୋଟେ କଲବଲ ହେଉଥିବା ଏକ ଗଧଟିକୁ। ତାର ପାଦ ସେଇଠାରେ ସ୍ଥିର ହୋଇଗଲା ଏବଂ ସେ ଚତୁଃପାର୍ଶ୍ୱକୁ ସେ ଅନେଇଲେ, ମାତ୍ର ତାଙ୍କର ଏଇ ଆଖିରେ ଦୃଷ୍ଟିଗୋଚର ହେଲେ ନାହିଁ କୌଣସି ଜଳାଶୟ, ମାନେ ନିକଟରେ କୌଣସି ଜଳାଶୟ ନଥିଲା। ତେଣୁ ଅଗତ୍ୟା ସେ ତ୍ରିଶଙ୍କୁ ଅବସ୍ଥାରେ ରହିଲେ ସନ୍ଥ ଏକନାଥ। ସେ ଗୋଟିଏ ପଟେ କ୍ଷୁଧାର୍ତ ଯେଉଁ ଗଧର ତାର ପ୍ରାଣ ରକ୍ଷା ତ ଅନ୍ୟ ଦିଗରେ ମହାଦେବଙ୍କ ଉପରେ ପବିତ୍ର ଯେଉଁ ଜଳାଭିଷେକର ତାର ଯେଉଁ ପୂର୍ଣ୍ଣପ୍ରାପ୍ତି। ତେଣୁ ମାନେ ଦୟାର୍ଦ୍ର ହୃଦୟ ତାଙ୍କର ଅସ୍ଥିର ହୋଇଉଠିଲା। ତେଣୁ ସେ କ'ଣ କଲେ ନା ଗଧର କଷ୍ଟକୁ ଆଉ ବେଶୀ ସେ ସହିପାରିଲେ ନାହିଁ, ବେଶୀ ସମୟ ସହିପାରିଲେ ନାହିଁ। ସେ ତତ୍କ୍ଷଣାତ୍ କ'ଣ କଲେ ନା ତାଙ୍କର ଯେଉଁ ଗରାରେ ନେଇଥିବା ସେ ଯେଉଁ ଗଙ୍ଗାଜଳ, ସେ କ'ଣ କଲେ, ମାନେ ସେ ଯେଉଁ ଗଧର ତୃଷା ନିବାରଣ ନିମନ୍ତେ ସେ ତାଙ୍କୁ ପିଆଇ ଦେଲେ। ତେଣୁ ଯାହାଫଳରେ କି ଆସନ୍ନ ମୃତ୍ୟୁ ମୁଖରୁ ମଧ୍ୟ ସେ ଯେଉଁ ଗଧଟି ସେ ରକ୍ଷା ପାଇଗଲା। ଏବଂ କଥିତ ଅଛି ଯେ ଏଥିରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଯେ ମାନେ ପ୍ରଭୁ ରାମେଶ୍ୱର ସେ ସ୍ୱୟଂ ମାନେ ସାକ୍ଷାତ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥିଲେ ସନ୍ଥ ଏକନାଥଙ୍କୁ। ତେଣୁ ଏଇ ଘଟଣା ଆମକୁ ସୂଚିତ କରେ ଯେ ପଶୁ ମଧ୍ୟରେ ହିଁ ପଶୁ ମାନେ ପଶୁନାଥ ବିଦ୍ୟମାନ, ମାନେ ଯତ୍ର ଜୀବ ତତ୍ର ଶିବ। ପଶୁ ମଧ୍ୟରେ ମଧ୍ୟ ଯେଉଁ ପଶୁନାଥ ବିଦ୍ୟମାନ, ଅର୍ଥାତ୍ ଯେଉଁଠି ଜୀବ ସେଇଠି ମଧ୍ୟ ଶିବ। ତେଣୁ ଜୀବ କଲ୍ୟାଣରେ ହିଁ ଶିବଙ୍କର ଆରାଧନା। ତେଣୁ ଜୀବ ମାନେ ଜୀବଙ୍କର ମଙ୍ଗଳରେ ହିଁ ଶିବ ପୂଜା। ତେଣୁ ତାହା ହିଁ ହେଉଛି ପୂର୍ଣ୍ଣପ୍ରାପ୍ତିର ପ୍ରକୃଷ୍ଟ ପଥ ଏବଂ ପନ୍ଥା। ତେଣୁ ଜଳାଭିଷେକ ବା ଉପବାସ ଏଇ ଯେଉଁ ବାର ବ୍ରତରେ ଅବା ପୂଜା ପ୍ରାର୍ଥନାରେ ଏ ଆଶୁତୋଷ ଯେତିକି ତୋଷ ନ ହୁଅନ୍ତି, ତାଠାରୁ ଅଧିକ ତୁଷ୍ଟ ହୁଅନ୍ତି ସେ ଜୀବ ଜଗତର ମଙ୍ଗଳ ବିଧାନରେ। ଭଗବାନ ଶିବ ତାଙ୍କୁ ସେ ତ ହଳାହଳ ବିଷ ପାନ କରେ। ସେଇଭଳି ଭାବରେ ଆମେ ଯଦି ଦେଖିବା ସୃଷ୍ଟିରେ ଯେଉଁ ବୃକ୍ଷଲତା, ସେ ତାଙ୍କୁ ମଧ୍ୟ ନୀଳକଣ୍ଠ କୁହାଯାଏ। କାରଣ ଯେତେବେଳେ ଶିବ ଯେହେତୁ ସେ ସମୁଦ୍ର ମନ୍ଥନରୁ ଯେଉଁ ବାହାରିଥିବା ବିଷକୁ ସେ ପାନ କରି ନୀଳକଣ୍ଠ ହୋଇଗଲେ, ସମଗ୍ର ଜଗତକୁ ରକ୍ଷା କଲେ। ସେଇଭଳି ଏବେ ମଧ୍ୟ ଯେଉଁ ବୃକ୍ଷ ସେ ଆମର ଯେଉଁ ବାୟୁମଣ୍ଡଳରେ ଥିବା ଯେଉଁ ବିଷାକ୍ତ ଯେଉଁ ଗ୍ୟାସ୍ ଗୁଡ଼ିକ ଅଙ୍ଗାରକାମ୍ଳ ଠାରୁ ଆରମ୍ଭ କରି ବିଭିନ୍ନ ରାସାୟନିକ ପଦାର୍ଥରେ ପରିପୂର୍ଣ୍ଣ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ସେ ଗ୍ରହଣ କରି ସେ ସୃଷ୍ଟିକୁ ମାନେ ନୀଳକଣ୍ଠ ସାଜି ସେ ସୃଷ୍ଟିକୁ ମଧ୍ୟ ରକ୍ଷା କରୁଛନ୍ତି। ତେଣୁ ଅନେକ ସ୍ଥାନରେ ମଧ୍ୟ ବୃକ୍ଷକୁ ନୀଳକଣ୍ଠ ରୂପରେ ବା ଶିବ ରୂପରେ ମଧ୍ୟ ପୂଜା କରନ୍ତି। ତେଣୁ ପ୍ରଭୁ ଶଙ୍କର ତ ଏମିତି ମାନେ ମଙ୍ଗଳମୟ, ସେ କଲ୍ୟାଣକାରୀ। ସମୁଦ୍ର ମନ୍ଥନରୁ ବାହାରୁଥିବା ହଳାହଳ ବିଷକୁ ପାନ କରିବାରୁ ତାଙ୍କୁ ଆଶୁତୋଷ ମାନେ ସେ ଯେଉଁ ହଳାହଳ ବିଷକୁ ମାନେ ପାନ କରିବାକୁ ଆଶୁତୋଷ ହିଁ ଆଗେଇ ଆସିଥିଲେ ଜଗତର କଲ୍ୟାଣ ପାଇଁ। ତେଣୁ ରାଜା ଭଗୀରଥଙ୍କର କୃଚ୍ଛ୍ର ସାଧନା ବଳରେ ସ୍ୱର୍ଗ ସମ୍ଭୂତା ମାତା ଜାହ୍ନବୀ ବା ଗଙ୍ଗା ଯେତେବେଳେ ଧରାବତରଣ ପାଇଁ ସମ୍ମତି ପ୍ରକାଶ କଲେ, ସେତେବେଳେ ଧରିତ୍ରୀ ମାତା ସେ ଅସମର୍ଥ ପ୍ରକାଶ କଲେ ଯେ ଏଇ ଯେଉଁ ବୋଝକୁ ସମ୍ଭାଳିବା ପାଇଁ, ଗଙ୍ଗାଙ୍କର ଏଇ ଯେଉଁ ଧରାପୃଷ୍ଠରେ ପ୍ରବାହିତ ମାନେ ପଡ଼ିବେ, ତାର ସେ ବୋଝକୁ ସମ୍ଭାଳିବା ପାଇଁ ପୃଥିବୀ ମାତା ସେ ମାନେ ନିଜକୁ ଅସମର୍ଥ ମନେ କଲେ। ସେତେବେଳେ ମଧ୍ୟ ଆଗେଇ ଆସିଥିଲେ ଭଗବାନ ବିଶ୍ୱେଶ୍ୱର ଶିବ। ସେ ବିଶ୍ୱର କଲ୍ୟାଣ ପାଇଁ ଗଙ୍ଗାଙ୍କୁ ନିଜ ଜଟାରେ ସେ ଧାରଣ କରିଥିଲେ। ଅତଏବ ମହାଦେବ ଏଇ ଯେଉଁ ଶମ୍ଭୁନାଥଙ୍କୁ ଭକ୍ତି ବାଢ଼ିବା, ତାଙ୍କୁ ଆରାଧନା, ଯେଉଁ ତାଙ୍କୁ ଆରାଧନା କରୁଥିବା ଆମମାନଙ୍କ ପାଇଁ ଜୀବ ଏବଂ ଜଗତର କଲ୍ୟାଣ ଆମଠାରେ ପ୍ରାଥମିକତା ପାଇବା ପ୍ରଥମେ ଉଚିତ। ତେଣୁ ଏହା ଆମର ଯେଉଁ ପରମ ଧ୍ୟେୟ ମଧ୍ୟ ହେବା ଉଚିତ। ଏହା ହିଁ ଆମର ସଂକଳ୍ପ ଏବଂ ସାଧନା ମଧ୍ୟ ହେବା ଉଚିତ। ତେଣୁ ସମ୍ବନ୍ଧ, ସହାବସ୍ଥାନ, ସମନ୍ୱୟ ହିଁ ଆମର ଜୀବନର ବୈଶିଷ୍ଟ୍ୟ, ମାତ୍ର ବିଭେଦ ବା ବିଦ୍ୱେଷ ନୁହେଁ। ପ୍ରଭୁ ଶଙ୍କରଙ୍କର ପରିବାରରେ ଅଶୁଭ ସଂରଚନା ମଧ୍ୟ ଆମକୁ ଏହି ବାର୍ତ୍ତା ଦେଇଥାଏ ଯେ ମାନେ ତାଙ୍କର ଅଦ୍ଭୁତ ସଂରଚନା, ଭଗବାନ ଶିବଙ୍କର ପରିବାରରେ ମାନେ ଅଦ୍ଭୁତ ସଂରଚନା ଆମକୁ ମଧ୍ୟ ଏଇଭଳି ବାର୍ତ୍ତା ଦେଇଥାଏ। ତାଙ୍କ ପରିବାରରେ ପ୍ରତ୍ୟେକ ସଦସ୍ୟ ଆପଣମାନେ ଦେଖନ୍ତୁ, ସେଥିରେ ରହିଛି ତାଙ୍କର ଭଗବାନ ଶିବଙ୍କ ପରିବାରରେ ଭଗବାନ ଶିବ ଅଛନ୍ତି, ତାଙ୍କର ବାହନ ଅଛନ୍ତି ବୃଷଭ ଅଛନ୍ତି, ତାପରେ ଦେବୀ ଅଛନ୍ତି, ଦେବୀଙ୍କର ବାହନ ମାନେ ରହିଛନ୍ତି ଯେଉଁ ସିଂହ। ତାପରେ ଗଣେଶ ଦେଖନ୍ତୁ, ତାର ବାହନ ମୂଷିକ। ତାପରେ କାର୍ତ୍ତିକେୟଙ୍କର ବାହନ ଦେଖନ୍ତୁ ମୟୂର ରହିଛି। ତେଣୁ ଏଇଭଳି ଭାବରେ ତାପରେ ଶିବଙ୍କର ଯେଉଁ ଗଳାରେ ଯେଉଁ ସର୍ପ ରହିଛି। ଏଇ ଯେଉଁ ଜୀବ ଗୁଡ଼ିକ ଆପଣମାନେ ଦେଖନ୍ତୁ, ତାଙ୍କର ବାହନ ଗୁଡ଼ିକ ସେମାନେ ଖାଦ୍ୟ ଖାଦକର ସମ୍ପର୍କ, କିନ୍ତୁ ଏଇ ଯେଉଁ ଶିବଙ୍କର ପରିବାରରେ ସେମାନେ ଏକତ୍ର ଯେଉଁ ସହାବସ୍ଥାନ ଭାବରେ ସେମାନେ ରହୁଛନ୍ତି, ମାନେ କାହାରି ମଧ୍ୟରେ ବୈରତା ଭାବ ନାହିଁ, ସମସ୍ତେ ଏକାଠି ରହୁଛନ୍ତି। ତେଣୁ ଏଇଭଳି ଭାବରେ ନୈସର୍ଗିକ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ହିମାଳୟର ଯେଉଁ ବରଫାବୃତ କୈଳାସ ଗିରିଶୃଙ୍ଗରରେ ନିଜର ଆବାସ ସ୍ଥଳୀ ରୂପେ ବାଛିଥିବା ବେଳେ ତାଙ୍କର ମସ୍ତକର ଶୋଭା ପାଉଥିବା ଯେଉଁ ଦ୍ୱିତୀୟ ଚନ୍ଦ୍ର, ଯିଏକି ଶାନ୍ତ ପରିବେଶ ଏବଂ ଶାନ୍ତ ପର୍ଯ୍ୟାବରଣର ସେ ସୂଚନା ଦିଏ। ଏବଂ ପ୍ରଭୁ ଶିବଙ୍କର ଯେଉଁ ପରିବାରରେ ମାତା ପାର୍ବତୀଙ୍କର ମୁଁ କହିଲି ଯେଉଁ ବାହନ ସିଂହ, ତାପରେ ପ୍ରଭୁଙ୍କର ବାହନ ବୃଷଭ, ଏ ଶତ୍ରୁ। ତେଣୁ କାର୍ତ୍ତିକେୟଙ୍କର ଯେଉଁ ବାହନ ମୟୂର, ସେ ପ୍ରଭୁ ଧାରଣ କରିଥିବା ଯେଉଁ ସର୍ପର ଶତ୍ରୁ, ଏବଂ ସେଇ ଯେଉଁ ସର୍ପ ସେ ବିଦ୍ୟାଦାତା ଗଣେଶଙ୍କର ଯେଉଁ ବାହନ ମୂଷିକର ଶତ୍ରୁ। ତେଣୁ ଗୋଟିଏ ସ୍ଥାନରେ ମାନେ ଏବଂ ଗୋଟିଏ ପରିବାରର ଖାଦ୍ୟ ଏବଂ ଖାଦକ ବିନା ଶତ୍ରୁତା ଏବଂ ବିନା ଭୟରେ ସହାବସ୍ଥାନ କରିବା ଏକ ବିରଳ ଦୃଷ୍ଟାନ୍ତ ଏବଂ ବିଚିତ୍ର ସଂଯୋଜନା। ତେଣୁ ମାନେ ଯେବେ ଶତ୍ରୁ ହେଲେ ମଧ୍ୟ କେହି କାହାରି ପ୍ରତି ମାନେ ବିନା କାରଣରେ ସେମାନେ ଅନିଷ୍ଟ ସାଧନ ନ କରିବାକୁ ଏବଂ ପର୍ଯ୍ୟାବରଣକୁ ସ୍ୱଚ୍ଛ ଏବଂ ନିର୍ମଳ ରଖି ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାକୁ ଭଗବାନ ଶିବଙ୍କର ପରିବାରରୁ ଆମକୁ ପ୍ରେରଣା ମିଳେ। ତେଣୁ ମହାଶିବରାତ୍ରିରେ ମହାଦେବ ଶଙ୍କରଙ୍କୁ ଜପ କରିବାରେ, ଆରାଧନା କରିବାରେ, ଉପବାସ ଏବଂ ଉଜାଗର ରହି ଏ ଯେଉଁ ଜାଗର ଜାଳିବାର ବା ଜାଗର ଜାଳିବାର ପ୍ରଥା ଅଛି। ତେଣୁ ଏଥିରୁ ଶିକ୍ଷା ମିଳେ ଯେ ଔପଚାରିକତା ଅପେକ୍ଷା ଆମେ ଯେଉଁ ମାନେ ବାସ୍ତବବାଦୀ ହେବା, ଆମେ ଔପଚାରିକ ଅପେକ୍ଷା ମାନେ ବାସ୍ତବବାଦୀ ହେବା ଉଚିତ ଏବଂ ବାସ୍ତବତାକୁ ଆମକୁ ହୃଦୟଙ୍ଗମ କରିବା ଉଚିତ। ତେଣୁ ଶିବଙ୍କର ବା ଶିବ ଶଙ୍କରଙ୍କୁ ମାନେ ଯେଉଁ ଉପାୟରେ ଆରାଧନା କଲେ ତାଙ୍କୁ ସେ ସନ୍ତୁଷ୍ଟ ହୋଇପାରିବ, ତାକୁ କେଉଁ ଉପାୟରେ ତାକୁ ଆରାଧନା କଲେ ସେ ସନ୍ତୁଷ୍ଟ ହୋଇପାରିବେ। ଲୋଭ ଏବଂ ବସ୍ତୁବାଦୀ ଦୁନିଆ ପଛରେ ଦୌଡ଼ିଲେ ଶଙ୍କର କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ, ବରଂ ସେ ଅସନ୍ତୁଷ୍ଟ ହେବେ। ତେଣୁ ଏଥିରୁ ଦୂରେଇ ରହି ମାନେ ସଦା ଆମର ଯେଉଁ ସାଦାସିଧା ଜୀବନଯାପନ କରିବା ଏବଂ ଉଚ୍ଚ ବିଚାରକୁ ଜୀବନରେ ଅଳଙ୍କୃତ କଲେ ସେ ସନ୍ତୁଷ୍ଟ ହେବେ। ଆଶୁତୋଷଙ୍କୁ ସନ୍ତୁଷ୍ଟ କରାଯାଇପାରେ ଯେ ଆମେ ଯଦି ଜୀବ ଜଗତର ଜୀବ ଏବଂ ଜଗତର ଯେଉଁ କଲ୍ୟାଣରେ ବ୍ରତୀ ହେଲେ, ପ୍ରକୃତିର ଉପାସନା କଲେ ଏବଂ ତାପରେ ଆଶୁତୋଷ ନିଶ୍ଚିତ ଭାବରେ ଆମ ଉପରେ ଆଶୀର୍ବାଦ ଢାଳିବେ ଏବଂ ଶିବ ଚେତନାରେ ଆମକୁ ମଜ୍ଜି ରହିବାକୁ ପଡ଼ିବ। ମାନେ ଜାଗରର ପର୍ବ ଆଜି ଜାଗରଣର ପର୍ବ ହେଉ। ଏଣୁ ଆମର ଯେଉଁ ଆମର ମନ, ଆମ ମନ ମଧ୍ୟରେ ଜାଗି ଉଠୁ ଉଜ୍ଜୀବିତ, ଆମର ଯେଉଁ ଆମର ମନ ମଧ୍ୟରେ ଆଜିଠାରୁ ଉଜ୍ଜୀବିତ କରିବା ଆମର ମନକୁ ଏବଂ ଜାଗ୍ରତ କରିବା ସେଇ ଯେଉଁ ଭୋଳା ବାବାଙ୍କର ତାଙ୍କର ସେଇ ଯେଉଁ ଚେତନାକୁ, ତାହେଲେ ଯାଇ ଏଇ ଯେଉଁ ଜାଗର ପର୍ବ ପାଳନର ଯେଉଁ ମହତ୍ତ୍ୱ ଆମେ ଉପଲବ୍ଧି କରିପାରିବା। ପ୍ରକୃତ ଭାବରେ ଆମେ ଯେଉଁ ଜାଗର ବା ଶିବ ଚେତନା ସମ୍ପର୍କରେ ଆପଣମାନେ ଏଇ ଯେଉଁ ଆଲୋଚନାଟି ଶୁଣିଲେ, ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମଃ ଶିବାୟ।